ଅସହ୍ୟ କଲାଣି ଗ୍ରୀଷ୍ମ ତାତି। ସକାଳେ ଘନ କୁହୁଡ଼ି ଆଉ ଦିନଯାକ ପ୍ରବଳ ଖରା ହେଉଛି। ଅପରାହ୍ନ ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳ ଖରା ଯୋଗୁଁ ଘଣ୍ଟା ଚକଟା ହେଉଛନ୍ତି ସେଠାକାର ଲୋକେ, ଆଉ କଲବଲ କରୁଛି ଲୋକଙ୍କୁ ତାତି।
ମାର୍ଚ୍ଚ ଆରମ୍ଭରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ଧରି ସକାଳେ ଘନ କୁହୁଡ଼ି ଲାଗି ରହୁଥିବା ବେଳେ ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ଜୁଲମ। ଦିନ ଗଡ଼ିବା ସାଙ୍ଗକୁ ବଢ଼ି ଚାଲିଛି ପାରଦ। ଖରା ବଢ଼ିବା ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଗଞ୍ଜାମ ଜିଲ୍ଲାରେ ଦିନ 12ଟା ବାଜିଲେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ।
8ଟା ଯାଏଁ କୁହୁଡ଼ି ରହୁଛି, ତାପରେ ତ ଖରା ହେଉଛି। ଆଉ ଖରା ତ ହେଉଛି, ସାଇକେଲରେ ଯିବା ପାଇଁ ଟିକେ କଷ୍ଟ ହେଉଛି। ଖରା ରହୁଛି 3ଟା ଦେଇ ରହୁଛି ଖରା। ହଁ, ଏବୁଡ଼ିଆ ଖରା ହେଲାଣି, ଆଗକୁ ଆହୁରି ବଢ଼ିବ, ଆଉ ଅସୁବିଧା ହେବ, ସବୁଥିରେ ଅସୁବିଧା ହେବ।
ଖରା ହେଉଛି, କୁହୁଡ଼ି ଫୁହୁଡ଼ି ଛାଡ଼ିଲା ପରେ ବେଶୀ ଖରା ହେଉଛି, ଟାଣ ଖରା ହେଉଛି। ଆଉ ଇଆଡ଼େ ପାଣି ଫାଣି ହେଲେ ଟିକେ ସର୍ଟେଜ୍ ହେଲାଣି, ଆଉ ପ୍ରବଳ ଖରା ହେଉଛି। ଆଉ ଆହୁରି କାହିଁ ଦିନ ଅଛି, ଆହୁରି ଖରା ଦିନ ପାଣି ଆହୁରି ସର୍ଟେଜ୍ ହେବ। କୁହୁଡ଼ି ଛାଡ଼ୁ ଛାଡ଼ୁ ତ ଖରା ବେଶୀ ଏବେ। ଆଉ
ଖରାର ପ୍ରକୋପ ଯେତିକି ବଢ଼ୁଛି, ଅସହ୍ୟ ହେଉଛି ବିଜୁଳି କାଟ। ବିଶେଷ କରି ଗ୍ରାମାଞ୍ଚଳରେ ବିଜୁଳି କାଟ ଅଧିକ ହେଉଛି। ଅନ୍ୟପଟେ ତୁରନ୍ତ ସବୁ ମେଡିକାଲରେ ଅଂଶୁଘାତ ୱାର୍ଡକୁ କାର୍ଯ୍ୟକ୍ଷମ କରାଯିବା ନେଇ ମଧ୍ୟ ଦାବି ଉଠୁଛି।
ପାଣି ଫାଣିର ଅସୁବିଧା ହେଲାଣି, କେମିତି କରିବା, କେମିତି ବଞ୍ଚିବା? ଆମେ ତ ବ୍ୟବସାୟୀ ଲୋକ, ଗାଁ ଗାଁ ବୁଲିଲେ ଆମର ବେପାର ହେଉଛି। ଆଉ ସକାଳୁ ଯାହା 9ଟା 10ଟା ଭିତରେ ଆଗେ ବୁଲିକିରି ଘରୁ ରିଟର୍ଣ୍ଣ ହେଇଯାଉଛୁ। ଆଉ ସନ୍ଧ୍ୟା ସମୟରେ ଟିକେ ଯାଉଛୁ। ଆଉ ଖରା ପ୍ରାୟ 9ଟା 9ଟା ଅଧ ହେଲେ ଖରା ବଢ଼ିଯାଉଛି। ଖରା ପ୍ରାୟ 4ଟା ଅଧେ 5ଟା ପର୍ଯ୍ୟନ୍ତ ରହୁଛି। କଷ୍ଟ କଥା ତ ଆଉ ସହି ହେଉନି। ଆଉ ଆହୁରି ତ ଦଣ୍ଡ ଉଠିଲେ ଆହୁରି ଭୀଷଣ ଖରା ହେବ।
ହେଉନି, 10ଟାରୁ ଆରମ୍ଭ ହେଇଯିବ ଆଜ୍ଞା, 11ଟା ଭିତରେ ପ୍ରବଳ ଖରା ସେଠୁ ଆସିବ। ଆଉ ଖରାଦିନ ବୈଶାଖ ମାସ ଅଛି, ଫାଲ୍ଗୁନ ମାସ ଅଛି, କରେଣ୍ଟ କାଟିଲେଣି, ଆଉ ସବୁ ପ୍ରକାର ଆଜ୍ଞା ଅସୁବିଧା, ଯନ୍ତ୍ରପାତିର ଅସୁବିଧା, କୂଅ ପୋଖରୀ ସବୁ ଶୁଖିଲାଣି, ନଦୀ ନାଳ ଶୁଖିଲାଣି। ଆହୁରି ଆଜ୍ଞା ବଳିଲେ ଶରଣ ସିନ୍ଧିଆ ରହିବାକୁ ପଡ଼ୁଛି। ଆଉ ଶୁଖିଲା ପାଚିଲା ହେଇକିରି କ'ଣ ଆଜ୍ଞା କରିବା?
ଆଗକୁ ଆହୁରି ଖରା ବଢ଼ିବ, ତେଣୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କ କରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।